ଜେଏସଡବ୍ଲୁ କାରଖାନା ବିଷାକ୍ତ ଜଳକୁ ନେଇ ପ୍ରଦୂଷଣ ବିଭାଗ ଚୁପ୍। କଳିଙ୍ଗନଗର ଶିଳ୍ପାଞ୍ଚଳର ଜେଏସଡବ୍ଲୁ ସିମେଣ୍ଟ କାରଖାନା ଭିତରୁ ବାହାରକୁ ନିଷ୍କାସନ କରୁଥିବା ବିଷାକ୍ତ କେମିକାଲ ମିଶ୍ରିତ ବର୍ଜ୍ୟ ଜଳରେ ଶହ ଶହ ଚାଷୀ ଓ ଏକାଧିକ ଗ୍ରାମବାସୀ ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। ଜେଏସଡବ୍ଲୁ ତାର ବିଷାକ୍ତ ଜଳ ଜିନ୍ଦଲ କାରଖାନାର କମନ କରିଡର ଥିବା ଗେଟ୍ ପାଖକୁ ଲାଗିଥିବା ଲୁହା ହୋମ୍ ପାଇପ୍ ବାଟରେ ନିର୍ଗତ ଜଳ କଚେରୀ ଗାଁ ଗଣ୍ଡା ନାଳରେ ମିଶୁଛି। ଏହି ନାଳଟି ଚାନ୍ଦିଆ ପଞ୍ଚାୟତର କଚେରୀ ଗାଁ, ଓରାସାହି, ମାଣତିରା ପଞ୍ଚାୟତର ପ୍ରଧାନସାହି, ରାବଣା ଦେଇ କୁମ୍ଭୀର ଗାଡ଼ିଆର ମାରୁଟିକର ଓ ଖପୁରୀପଦା ଦେଇ ବ୍ରାହ୍ମଣୀ ନଦୀରେ ମିଶୁଛି, ଯାହାଦ୍ୱାରା ଏକର ଏକର ଚାଷ ଜମିରେ ଏହି ବିଷାକ୍ତ ପାଣି ମିଶିବା ଦ୍ୱାରା ଚାଷ ହେଉନାହିଁ। ଏପଟେ ଚାଷ କମିଯିବାରୁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଯେତେ ଅଭିଯୋଗ କଲେ ବି ପ୍ରଦୂଷଣ ବୋର୍ଡ ଅଧିକାରୀ ଖାଲି ନୋଟିସ୍ ଦେଇ ତାଙ୍କ କାମ ସାରିଦେଉଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଜେଏସଡବ୍ଲୁ ସିମେଣ୍ଟ ତାର ସିମେଣ୍ଟ ମିଶ୍ରିତ ପାଣି ଜିନ୍ଦଲ କାରଖାନା ଦେଇ ବାହାରକୁ ଛାଡ଼ି ଜିନ୍ଦଲ ନାଁରେ ଖସିଯିବା ପାଇଁ ଯୋଜନାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏ ବିଷୟରେ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଆମେ ଜିନ୍ଦଲକୁ ନିର୍ଦ୍ଦେଶ ଦେଇଛୁ, ସେ ଯଦି ନ ମାନି ଏପରି ବାରମ୍ବାର ପାଣି ଛାଡ଼େ ଆମେ ଆଗକୁ କାର୍ଯ୍ୟାନୁଷ୍ଠାନ ନେବୁ। ତେବେ ଦେଖିବାକୁ ବାକି ରହିଲା ଲୋକେ କିପରି ପୂର୍ବ ପରି କଚେରୀ ଗାଁ ନାଳକୁ ବ୍ୟବହାର କରୁଛନ୍ତି।
କ'ଣ ହେଇଛି ପାଣିରେ? କ'ଣ ଜିନ୍ଦଲ ଯୋଉ ପାଣି ଛାଡୁଛି, କ'ଣ
ଆଜ୍ଞା, ସବୁ କେମିକାଲ ପାଣି ଆସୁଛି, ଗୋରୁ ଗାଈ ମରିଯାଉଛନ୍ତି ଯେ ଆମର ଡ୍ରେସ୍ ପତ୍ର ଆଉ ସାବୁନ ମାରିଲେ ବି ଗାଧେଇଲେ ବି ସବୁ କାଛୁ କୁଣ୍ଡିଆ ହେଇଯାଉଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଆଞ୍ଚଳିକ ପ୍ରଦୂଷଣ ବିଭାଗ ସେ ସମ୍ପୂର୍ଣ୍ଣ କୁମ୍ଭନିଦ୍ରାରେ ଏବଂ କାରଖାନା ମାଲିକଙ୍କର ସଲାସୁତୁରାରେ କଳିଙ୍ଗନଗର ପ୍ରଦୂଷଣ ବିଭାଗ ଚାଲିଛି। ତେଣୁକରି ପ୍ରଦୂଷଣ ବିଭାଗର କ୍ଲୋଜର ନୋଟିସ୍ ଛାଡ଼ିକି ଆପଣ ଯଦି ପୁରା ମାନେ ବନ୍ଦର ନୋଟିସ୍ ଦେଲେ ବି ପ୍ଲାଣ୍ଟ ଚାଲିବ। କାରଣ ପ୍ରଦୂଷଣ ବିଭାଗ ହିଁ କୁମ୍ଭନିଦ୍ରାରେ, ସେମାନେ ଭାବୁଛନ୍ତି ଏଠି ମାନେ ଜନସାଧାରଣ ହଇରାଣ ହେଲେ ତାଙ୍କର ସେଥିରେ କିଛି ଫରକ ନାହିଁ। ତାଙ୍କ ପାଖରେ ପିସି ବୋଧେ ପହଞ୍ଚି ଯାଉଛି ସିଧାସଳଖ, ସେଇଥିପାଇଁ ସେମାନେ କୁମ୍ଭନିଦ୍ରାରେ ଆଜି ପର୍ଯ୍ୟନ୍ତ।
ଏଇ ଅଭିଯୋଗ ପାଇଲା ପରେ ଆମେ ଗୋଟେ ଏନକ୍ୱାରି କରିଥିଲୁ। ତାପରେ ରିପୋର୍ଟ କଲା ପରେ ରିସେଣ୍ଟଲି ଜିନ୍ଦଲକୁ ଗୋଟେ ଡାଇରେକ୍ସନ୍ ଦିଆଯାଇଛି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସୁକିନ୍ଦାରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।